ହ୍ୟାଲୋ ହାଇ ବନ୍ଧୁମାନେ, ମୁଁ ଶୁଭ୍ରାଂଶୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବଟକୃଷ୍ଣଙ୍କ ଚ୍ୟାନେଲକୁ, ଯାହାର ନାଁ ହେଉଛି ବିକେପି ସ୍ମାଇଲ୍। ଆମେ ଏବେ ଅଛୁ ଭଞ୍ଜବିହାର ବ୍ରହ୍ମପୁର ୟୁନିଭର୍ସିଟି। ଆଉ ବ୍ରହ୍ମପୁର ୟୁନିଭର୍ସିଟିରୁ ଆମେ ଏବେ ବାହାରି ଯାଇଛୁ 4 କିଲୋମିଟର ଦୂରରେ ଥିବା ଗୋଟେ ଜାଗା ଅଛି ଖୋଡ଼ାସିଂ, ଯାହା ପାଖରେ ଗୋଟେ LIC office ବଡ଼ ଅଛି। ଆଉ ବ୍ରହ୍ମପୁରରେ ସେଇ ଜାଗାରେ ହିଁ ସବୁଠାରୁ ଭଲ ଭାବରେ ଆମର କାଳୀ ପୂଜା ଅନୁଷ୍ଠିତ କରାଯାଏ। ଆମେ ଏବେ ସେଇ ଜାଗାକୁ ଯାଉଛୁ ବୁଲିବାକୁ। ବହୁତ ସୁନ୍ଦର ଭାବରେ ସେଠି ହୁଏ, ଆୟୋଜନ ହେଇଛି। ଆମେ ଭିଡ଼ିଓର ଆଗାମୀ ଦୃଶ୍ୟରେ ଦେଖିବା କିପରି ସେ ଜାଗା ହେଇଛି। ଆମେ ଏବେ ଯାଉଛୁ ବ୍ରହ୍ମପୁର ୟୁନିଭର୍ସିଟି, 4 କିଲୋମିଟର ପାଖାପାଖି ଏଠୁ ଦୂର ହେବ। ଦେନ୍ ଆମେ ଏବେ ବସ୍ରେ ବସି ପଡ଼ିଛୁ, ସିଟି ବସ୍ରେ। ଆଉ ଏଠି ଯାଉଛୁ ବ୍ରହ୍ମପୁର ୟୁନିଭର୍ସିଟି।
ଦେଖା ହବ କାଳୀ ପୂଜାଠି। ଆଉ ବର୍ତ୍ତମାନ ଆମେ ବ୍ରହ୍ମପୁରରେ ଓହ୍ଲେଇ ଯାଇଛୁ। ଆଉ ବର୍ତ୍ତମାନ ଆମର ଗୋଟେ ବନ୍ଧୁଙ୍କ ପାଖକୁ ଆମେ ଯାଉଛୁ। ତାଙ୍କ ପାଖକୁ ଗଲା ପରେ ମିଶିକି ଆମେ ଯିବୁ କାଳୀ ପୂଜା ଦେଖି। ଆପଣ ଅପେକ୍ଷା ରଖନ୍ତୁ,
ମେଢ଼, ମାଙ୍କର ମେଢ଼ ଦେଖିବାକୁ ଯିବୁ।
ମାଙ୍କର ମେଢ଼ ଦେଖିବା, ମଜାମସ୍ତି କରିବା, ଆପଣମାନେ ବି ଦେଖିବେ। ହେଲା, ଏ ଆମ ଶୁଭ୍ରାଂଶୁ ଯାଉଛୁ। ଆଗରେ ଆମର ଜଣେ ବନ୍ଧୁ ସମୀର ବାବୁ ଆସିବେ, ତାପରେ ପ୍ରଫୁଲ୍ଲ ବାବୁ ଆସିବେ। ମିଶିକି ସମସ୍ତେ କାଳୀ ପୂଜା ଦେଖିବୁ, ବୁଲାବୁଲି କରିବୁ, ଖିଆପିଆ କରିବୁ, ଆଉ ଯାହା ଯେତିକି ହେବ ଦେଖେଇବୁ। ଆଉ ଇଏ ହେଉଛି ଆମର ବ୍ରହ୍ମପୁରରେ ଆମ ସାଙ୍ଗ ସମୀର ରହୁଛି।
ସିଂହ
ଆଉ ତା ଗଳି ହେଉଛି ଏଇଟା। କେତେ ନମ୍ବର ଗଳି ଆମେ ତ ଜାଣିନୁ, କିନ୍ତୁ ସେ ଏଇ ଗଳିରେ ରହୁଛି। ଆଉ ଏ ଆଗରେ ଯେଉଁ ଠିଆ ହେଇଛି ଗୋଟେ ପିଲାଟା, ଯେଉଁ ଆଗରେ ଠିଆ ହେଇଛି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛି, ସେ ହେଉଛି ଆମ ସାଙ୍ଗ ସମୀର।
ରାଜାରାଣୀ ପ୍ଲାଜା, ରାଜାରାଣୀ ପ୍ଲାଜା ଗଳି।
ସେ ସେଇଠି ରହୁଛି, ତା ପାଖରେ ଯାଉଛୁ ଆମେ। ଆଉ ବର୍ତ୍ତମାନ ଆମେ ଆମ ସାଙ୍ଗ ସମୀରର ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ତାକୁ ଆମେ ଦେଖିବା ପାଇଁ ଯାଉଛୁ। ସମୀରକୁ ତ ଆପଣମାନେ ଦେଖିବାର ଅପେକ୍ଷାରେ ଥିବେ, କେମିତି ତାଙ୍କ ଚେହେରା କେମିତି।
ବହିଟା ୟୁନିଭର୍ସିଟି ଚୋରେଇକି ଆଣିଛି ହେରି।
ବହିଟା ପୁଣି ନାଁ କ'ଣ?
ସ୍ୱର୍ଣ୍ଣିମ ଭାଷା ମର୍ମ। ସେ କ'ଣ ରୋଷେଇ କରୁଛି, ରୋଷେଇ କରୁଛି।
ସଦାନନ୍ଦ ନାୟକ ସାର୍ଙ୍କର। ଆଉ ଏଇ ଭିତରେ ସେ କ'ଣ ସେଗୁଡ଼ା ସବୁ, ଏଇ ଯାହା ତାଙ୍କର କିଚେନ୍ ରୁମ୍।
ଏ ମତେ ଦେଖାଅନି ଅବସ୍ଥା।
କିଚେନ୍ ରୁମ୍ରେ ଅଛି ତାଙ୍କର ଗୋଟେ ଗ୍ୟାସ୍ ଅଛି। ଏଇଟା ଆମ ସମୀର ସାର୍, ଏଇ ବର୍ତ୍ତମାନ ଓଡ଼ିଆର ଅଧ୍ୟାପକ ଜଣେ।
ହଁ, ଦେଖାଅନି। ହୁଁ, ତମେ ଖାଅ, ମୁଁ ରେଡି।
କ'ଣ ଖାଇବା ପାଇଁ ସେ କ'ଣ ରେଡ଼ି କଲେଣି?
ମୁଁ ମନା କରିଥିଲି ଗୋଟେ ତମକୁ।
ଏଇ ବର୍ତ୍ତମାନ ସେ କ'ଣ ସିମିଆ କ'ଣ କରିଥିଲେ, କରିକି ବାହାର କଲେଣି।
ପୁଅ, ତମେ ମୁଁ କହୁଛି ପିଇ ଯାଇଥିଲ।
ସମୀର ସାଙ୍ଗ ଆମର ଶୁଭ୍ରାଂଶୁ, ଆଉ ସେ ବନେଇଛନ୍ତି ତାଙ୍କର ସିମିଆ। ଅତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି କାଜୁ ପକେଇ ଖିସମିସ୍ ପକେଇ ପ୍ରସ୍ତୁତ କରିଛନ୍ତି ଆମ ପାଇଁ
ହବନି ହେଲା। କଣ ଏକ୍ସଟ୍ରା ଏଥିରେ ପଡ଼ିଛି, ଏତେ ଭଲ ଲାଗୁଛି?
ସମୀର ସିମିଆ।
ଖାଇସାର ତାପରେ।
ସମୀର ସିମିଆ ମୁଁ ଆଜି ଖାଉଛି। ସମୀର ସିମିଆ ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆଉ ଅଧିକ ଟିକେ ଖାଇବା। ସତରେ ବହୁତ ମଜାଦାର ଅଛି।
ଦୁଇ ତିନି ଥର ଫେଲ ହେଲା ପରେ ସକ୍ସେସରେ ପହଞ୍ଚି ଜାଣିଛ ତ।
ବହୁତ ଥର କରିଛି। ସମୀର ମାନଙ୍କର ବହୁତ ପ୍ରଚେଷ୍ଟା ପରେ ବହୁତ ଭଲ ଭାବରେ କରିଛନ୍ତି। ଫାର୍ଷ୍ଟ ଟାଇମ୍ ସମୀର ହାତରୁ ସେମିଆ ଖାଉଛି ଏବଂ ଅତି ସୁନ୍ଦର ଅଛି, ଭଲ ଅଛି, ଓଭରଅଲ୍ ମସ୍ତ।
ଆଉ ବନ୍ଧୁ ଶୁଭ୍ରାଂଶୁ ତ ସିମିଆ ବିଷୟରେ କହିଲେ, ଆଉ ବର୍ତ୍ତମାନ ସମୀର ବାବୁ ଟିକେ ଦେଖି ଦେଇଥାନ୍ତୁ।
ଏଇ ନାଇଁ।
ସମୀର ବାବୁ ଏଇଠି ଭଲ ସିମିଆ ବନେଇଛନ୍ତି, ଆଉ ତାଙ୍କ ସିମିଆ ଖାଇକି ଆଜି ଆମେ ବହୁତ ଉପକୃତ। ବର୍ତ୍ତମାନ ତିନି ବନ୍ଧୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ପଡ଼ିଲୁ ବ୍ରହ୍ମପୁରର ହେଉଥିବା କାଳୀ ପୂଜା ଦେଖିବା ପାଇଁ। ଆଉ ଆମେ ତ ଟିକେ ବ୍ରହ୍ମପୁରରେ ଯେହେତୁ ରହିନାଉ, ଟିକେ 15 କିଲୋମିଟର ଦୂରରେ ରହୁଛୁ ରଙ୍ଗେଇଲୁଣ୍ଡାରେ, ତ ଆମେ ତା ବିଷୟରେ ଟିକେ ଜାଣିନୁ କେମିତି କ'ଣ ପୂଜା ହେଉଛି। ସେଇ ବିଷୟରେ ଟିକେ ଆମର ସମୀର ବନ୍ଧୁ ଟିକେ ଜଣେଇବେ।
ଆମକୁ ଗାଇଡ଼ କରିବା ପାଇଁ ଆଣିଛନ୍ତି।
କାଳୀ ପୂଜା ଆଭିମୁଖ୍ୟ ଟିକେ କିଛି କୁହନ୍ତୁ ଟିକେ, ଯାହାହେଲେ ବି କ'ଣ କେମିତି ହେଉଛି, କୋଉ ଦିନଠୁ କ'ଣ ହେଲାଣି ଟିକେ କହିଦିଅନ୍ତୁ।
ନା, ମୁଁ କିଛି ଜାଣିନି ଏ ବିଷୟରେ, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଜାଣିନି ଏତେ କାଳୀ ପୂଜା ହଉଛି ବୋଲି, ତଳ ଘର ଛୁଆଟା କହିଲା ତ।
ଇଏ ହେଉଛି ବ୍ରହ୍ମପୁର ସହର।
ଖାଲି ବ୍ରହ୍ମପୁର ବ୍ରହ୍ମପୁର ହେଲା ହେଲା।
ମାଆଙ୍କର ଡେକୋରେସନ୍ ତ ଦେଖିପାରୁଥିବେ କୋଉଭଳି ଭାବରେ ହେଇଛି, ଲାଜବାବ ପୁରା। ଦେଖି ଦେଖି ଆଖିର ଆଖି ପୁରା ଝଲକି ଉଠୁଛି। ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏହି ଗେଟ୍ଟି ମା କାଳୀଙ୍କର ଯାତ୍ରା ପୂଜା ନିମନ୍ତେ। ଦେଖିକି ପୁରା ଆଖି ପୁରା ଝଲକି ଉଠୁଛି।
ଭଲ ଲାଗୁଛି ନା?
ଆସ ଆସ, ଏଇଠି ଆସ, ଇଆଡ଼େ ନା ଆସ, ଫୋକସ୍।
ଆରେ ବାଲା ପାଖରେ ପଇସା ନାହିଁ, ଗୋଟେକୁ ତିନି ଜଣ ଖାଉଛନ୍ତି।
ଇଏ ବି ଗୋଟେ ଖାଇବାର ଏଇଟା ହଉଛି ମଜା। ମଥୁରା କେକ୍, ମଥୁରା କେକ୍ ଖାଇନଥିବେ ଆପଣମାନେ କେବେ, ଆପଣମାନେ କେବେ ଖାଇନଥିବେ, ଆମେ ଆଜି ଖାଉଛୁ, ଆପଣ ଦେଖନ୍ତୁ। ମଥୁରା କେକ୍ ଗୋଟେ ତଳେ ପଡ଼ିଗଲାଣି ଅଲରେଡି, ଟେଷ୍ଟ କରିବା ଆଉ।
ପକେଇଦେଲ।
ଗୋଟେ ଧର। ବର୍ତ୍ତମାନ ବୁଲାବୁଲି ସରିଛି, ଏଠି ଆମେ ଅପେକ୍ଷାରତ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲେ ଆମେ ପୁଣି ୟୁନିଭର୍ସିଟି ଯିବୁ। ହେଲା, ବୁଲାବୁଲି ସରିଲା, ଖିଆପିଆ ସରିଲା,